ବିଜେପିରେ ଟର୍ଣ୍ଣିଂ ପଏଣ୍ଟ! ପଦ୍ମପୁରରେ ଧାମନଗର ରଣନୀତି ଆପଣେଇବ ବିଜେପି। 24 ପାଇଁ ବିଜେପିର ନୂଆ ପଲିଟିକାଲ ଟ୍ରେଣ୍ଡ। ପରାଜୟର ସ୍ୱାଦ ଚାଖିଲା ବିଜେଡି। ଆଶାକୁ ଧୂଳିସାତ କରିଦେଲେ ସୁରଜ। ପଦ୍ମପୁର ଉପରେ ସମସ୍ତଙ୍କ ନଜର। ବିଜେପି ଆପଣେଇବ ଧାମନଗର ରଣନୀତି। ବିଜେପି ପାଇଁ ଧାମନଗର ବିଜୟ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଏବେ ସୁଦ୍ଧା ଗୋଟିଏ ବି ଉପନିର୍ବାଚନରେ ଦଳ ବିଜୟ ହାସଲ କରିବାରେ ସକ୍ଷମ ହୋଇନଥିଲା। ଧାମନଗର ବିଜୟ ସହ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି ବିଜେପି। ଶାସକ ଦଳର ଉପନିର୍ବାଚନ ବିଜୟ ରଥରେ ବ୍ରେକ୍ ଲଗାଇବାର ଶ୍ରେୟ ଏବେ ଧର୍ମେନ୍ଦ୍ରଙ୍କ ଖାତାକୁ ଆସିଛି ବୋଲି ରାଜନୈତିକ ମହଲରେ ଶୁଣିବାକୁ ମିଳୁଛି। କାରଣ ଧାମନଗର ବିଜୟରେ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନାର ବଡ଼ ଭୂମିକା ଥିବା ନେଇ ଦଳର ତୁଙ୍ଗ ନେତୃତ୍ୱ ମଧ୍ୟ ଅସ୍ୱୀକାର କରିନାହାନ୍ତି। ସବୁଠୁ ବଡ଼ କଥା ହେଲା, ବିଜେପିର ଏହି ବିଜୟ ସହ ପୁଣି ଥରେ ଓଡ଼ିଶା ରାଜନୀତିକୁ ପଦ୍ମ ଦଳର ପୋଷ୍ଟର ବୟ କମ୍ବ୍ୟାକ୍ କରିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶା ରାଜନୀତିରୁ ଏକ ପ୍ରକାର ମୁହଁ ଫେରାଇ ନେଇଥିବା ଚର୍ଚ୍ଚା ହେଉଥିଲା, ଯାହାର ଝଲକ ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା। ନା ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ନା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଅବଶ୍ୟ ଉତ୍ତରପ୍ରଦେଶ ନିର୍ବାଚନର ଦାୟିତ୍ୱ ମିଳିଥିବାରୁ ଧର୍ମେନ୍ଦ୍ର ଓଡ଼ିଶା ଆସିପାରିନଥିଲେ ବୋଲି ଦଳର କିଛି ନେତୃତ୍ୱ ଯୁକ୍ତି ବାଢ଼ିଥିଲେ। ଉଭୟ ନିର୍ବାଚନର ଫଳାଫଳ ଏକତରଫା ହୋଇଥିଲା, ଆଉ ଏହା ଶାସକ ବିଜେଡି ସପକ୍ଷରେ ହିଁ ଯାଇଥିଲା। ସେତେବେଳେ ପରାଜୟକୁ ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ଥିଲା, ଜନତାଙ୍କ ରାୟକୁ ଆମେ ସମ୍ମାନ କରୁଛୁ। ଅପରାଜିତା ଅସ୍ତ୍ର ଜରିଆରେ ଧର୍ମେନ୍ଦ୍ରଙ୍କୁ ଚେକମେଟ୍ ଦେବାକୁ ଦଳର ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଥିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏଭଳି ସ୍ଥିତିରେ ତୃଣମୂଳ ସ୍ତରରେ ବିଜେପିର କର୍ମୀ ଦଳରେ ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଥିଲେ। ଧର୍ମେନ୍ଦ୍ରଙ୍କ ଅସମ୍ଭବ ନୀରବତା ମଧ୍ୟ ଓଡ଼ିଶାରେ ବିଜେପି ରାଜନୀତିକୁ ଆହୁରି ରୋଚକ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।